ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ବ୍ଲଗକୁ। ଆଉ ମାନେ ଆଜି ତ ସଂକ୍ରାନ୍ତି, ସମସ୍ତଙ୍କ ଘରେ ତ ଅବଭିୟସଲି ଅରୁଆ ହେଇଥିବ, ଆଉ ମୋର ବି ଅରୁଆ। ଆଉ କଣ କରିବି, ଏତେ ଗରମ ହଉଛି ଯେ ଦେଖନ୍ତୁ, ଗୁଳୁଗୁଳି କହିବାର କଥା ନାହିଁ। ଏତେ ବର୍ଷା ହେଇକିନି ବି ତଥାପି ଗୁଳୁଗୁଳି ଚାଲିଛି। ଆଉ କଣ କରିବା, ଗରମ ଗରମ ତ ହଉଛି, ଆଉ ଏତେ ବର୍ଷା ହେଇକିନି ବି ଗୁଳୁଗୁଳି ହଉଛି। ଆଉ ଚାଲନ୍ତୁ ଯିବା, ଆଜି ଦିନ ଭିତରେ କଣ ଟିକେ ଟିକେ କରୁଛି ସେତିକି ଆପଣଙ୍କୁ ସେୟାର କରିବି। ଆଉ ଚାଲନ୍ତୁ ଯିବା, କଣ କରୁଛି ଦେଖିବା, ଚାଲନ୍ତୁ।
ଆଜି କଣ ରୋଷେଇ ହଉଛି? ଆଁ?
ରୋଷେଇ କଣ କରିବି ମୁଁ ସେଇଆ ଭାବୁଛି।
କଣ କରିବ?
ଆଜି ସଂକ୍ରାନ୍ତି, ମୁଁ କହିଲି ମାନେ ଭାତଟା କରିଦେଇଛି ହେଲା।
ଆଉ ଡାଲମା?
ଡାଲମା ଟା ସେଇ କରିବି କି ନ କରିବି ମୁଁ ସେଇଆ ଚିନ୍ତା କରୁଛି। ଡାଲମା ଟା ଖାଇବାକୁ ଇଚ୍ଛା ନାହିଁ, ଆଉ ଅରୁଆ ଭାତ କରିଦେଇଛି। ଆଉ ଗୋଟେ କଣ କୁହ କରିବା ପାଇଁ କି?
ମୁଁ ଭାବୁଛି ଆଳୁ ଗୁଣ୍ଡାଲି କଖାରୁ ତରକାରୀ କରିଦିଅ।
ହଁ, କଖାରୁ ବି ଅଛି, କରିଦେବି।
ହଁ, ଆଳୁ ଗୁଣ୍ଡାଲି କଖାରୁ, ପାମ୍ପଡ଼, କାକୁଡି ଏସବୁ ମିଶେଇ ମାଶିକି ଖାଇଦବା ସଂକ୍ରାନ୍ତିରେ ଆଉ।
ହଉ, ତମକୁ ଭଲ ଲାଗିବ ତ?
ହଁ, ଖାଇବା କଥା ଆଉ। ସଂକ୍ରାନ୍ତିରେ ଆଉ କଣ ଉଷୁନା ମୁସୁନା ଖାଇବ ନା କଣ?
ହଉ, ମୁଁ କଖାରୁ ଟା ବି ଅଛି, ମୁଁ ଯାଉଛି ବୁଣ୍ଟ ଡାଲି ଟିକେ ବତୁରେଇ ଦେବି। ଆଉ
କଖାରୁ ଟା କଟାକଟି କରିଦିଅ।
ଯାଉଛି ପରିବା କାଟିବି, ମସଲା ବାଟିକିନି ଆଳୁ ବୁଟ ଡାଲି କଖାରୁ ତରକାରୀ କରିଦେବି। ଆଉ ଯାଉଛି ସେଇଆ କରିବି। ସାଙ୍ଗମାନେ, ମୁଁ ଏଇ ଆଳୁ, ଗୁଣ୍ଡାଲି, କଖାରୁ, ଲୁଣ, ହଳଦୀ ସବୁ ଦେଇଦେଲି। ପାଣି ଦେଇ ଦେଇକିନି ତାକୁ ସିଝେଇ ଦେବି। ପାଣି ଦେଇ ଦେଇକି ସିଝେଇ ଦବା। ସିଝିଗଲା ପରେ ତାପରେ ତରକାରୀଟା ଇଏ ହବ। ଆଉ ତାକୁ ସିଝେଇ ଦବା ପାଣି ଦେଇକି। ଆମର ଇଏ ବସିଗଲା। ମସଲା ପାଇଁକି ଦେଖନ୍ତୁ ସାଙ୍ଗମାନେ, ନେଇଯାଇଛି ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୁଜୁରାତି, ଅଳେଇଚ, ଜାଇଫଳ ଆଉ ଅଦା, ଜିରା ଆଉ ଟମାଟର ଗୋଟେ। ସେଇଆକୁ ଚାଲ ବାଟିଦବା। ତା ପାଇଁ ମସଲା ବାଟିକି ନେଇ ଆସିଲି। ଆଉ ଏଠି କଢେଇରେ ତେଲ ତ ଗରମ କରୁଛି, ମସଲାଟା ଓଜାଡ଼ିବି ବୋଲି। ଏଠି ତ ଆମର ସୁଟି ମହାରାଜ ବସିଛନ୍ତି, ସୁଟି ଦେଲେ ତାପରେ ତାକୁ ବନ୍ଦ କରିବି ଗ୍ୟାସକୁ। ଆଉ ମସଲାଟା ଚାଲ ଆଗେ କଷିଦବା। ସେ ସିଟି ଦଉ ଦଉ ଆମେ ମସଲାଟା କଷିଦବା। ତେଲଟା ମୋର ଗରମ ହେଇ ଆସିଲାଣି, ଗ୍ୟାସଟା ବଢାଏ। ପାଣି ଦେଇଦବା ଆଉ ଟିକେ। ତାପରେ ଲଙ୍କା ଗୁଣ୍ଡ ଟିକେ ଦବା। ଗୋଲମରିଚ ପଡିଛି, ଲଙ୍କା ଗୁଣ୍ଡ ଅଧିକା ଦେଇଦେଲେ ରାଗ ହେଇଯିବ। ଆଉ ଟିକେ ମସଲା ପାଇଁ ଟିକେ ଲୁଣ ଦେଇଦବା। ମସଲା ପାଇଁ ଖାଲି ଟିକେ ଲୁଣ ଦେଇଦବା। ତାପରେ ତାକୁ କଷିବା। ଆଉ ଏମିତି ଏମିତି କଷିଆ, ଏମିତି ଏମିତି କଷିଆ, ଏମିତି ଏମିତି କଷିଆ, ଏମିତି ଏମିତି କଷିଆ। କମେଡି କରିଦଉଛି ମୁଁ ନା? ଜୀବନରେ ଟିକେ ଟିକେ ଟୁଇଷ୍ଟ ରହିବା ଦରକାର, ଟିକେ ଟିକେ କମେଡି ହଉଥିବା ଦରକାର, ଟିକେ ଟିକେ ସିରିୟସ ହଉଥିବା ଦରକାର। ଜୀବନରେ ଟୁଇଷ୍ଟ ଟିକେ ଯଦି ନ ରହିବ ମଝିରେ ମଝିରେ, ଭଲ ଲାଗିବ ଜୀବନ? ସେମିତି କଥାରେ କଥାରେ ଯଦି ଆମେ ଟିକେ ଟିକେ କମେଡି ନ କରିବା, ସେ କଥାଟା ଭଲ ଲାଗିବ? ଜୀବନରେ ଯଦି ଦୁଃଖ ନଥାନ୍ତା, ତାହେଲେ ସୁଖ ଟା ଭଲ ଲାଗନ୍ତା? ସେଇଭଳିଆ ନା ଠିକ। ତରକାରୀ ମୋର ହେଇଗଲା, ତରକାରୀ ମୋର ହେଇଗଲା।
ଆଉ ମୁଁ ଯାଉଛି, ବର୍ଷା ଆଇଲାଣି, କପଡ଼ା ପତ୍ର ତୋଳିବି। ଆଉ କଣ କରିବି, ତରକାରୀଟା ଟିକେ ଫୁଟି ଯାଉ। ବର୍ଷା ଯେ ଏମିତି ଧଉଡି ଧଉଡିକିନି ଆଇଲାଣି ଲୋ ମା। ଆଉ କଣ ମସଲା କଷିକିନି ତ ଖାଲି ଏଇ ଆଳୁ ଗୁଣ୍ଡାଲି କଖାରୁକୁ ଓଜାଡ଼ି ଦେଲି, ହେଇଗଲା। ଆଉ ଏତିକି ଥିଲା। ଆଉ କଣ କରିବା? ବର୍ଷା ଧଉଡି ଧଉଡିକିନି ଆଇଲାଣି, ଆମେ ଗୋଡେଇ ଗୋଡେଇ ଯାଇକିନା କପଡ଼ା ପତ୍ର ତୋଳିବା। ଚାଲ। ଚାଲ।